19 ନିର୍ବାଚନ ପାଇଁ ଭୋଟର ଲିଷ୍ଟ ସଂଶୋଧନ ଆରମ୍ଭ। ଏକାଧିକ ସ୍ଥାନରେ ନାଁ ଥିଲେ ତୁରନ୍ତ ଗୋଟିଏ କାଟିବାକୁ ନିର୍ବାଚନ ଆୟୋଗଙ୍କ ପରାମର୍ଶ। ସେପଟେ ଦେଶରେ ପ୍ରଥମ ଥର ଲାଗି ନିଯୁକ୍ତ ହେବେ ସୁଗମ ନିର୍ବାଚନ ପର୍ଯ୍ୟବେକ୍ଷକ। ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରିତାରେ ବିଳମ୍ବ ନେଇ ନବୀନଙ୍କୁ ବୈଷ୍ଣବଙ୍କ ଟାର୍ଗେଟ। କହିଲେ ଛାଡ଼ନ୍ତୁ ମୁଖ୍ୟମନ୍ତ୍ରୀ ପଦ। ଓଡ଼ିଆ ନ ଜାଣିବା ଆଇନ ଲାଗୁରେ ବାଧକ। ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟା, ଓଡ଼ିଆ ଭାଷା ପ୍ରତି ଅଛି ମୁଖ୍ୟମନ୍ତ୍ରୀଙ୍କ ଯଥେଷ୍ଟ ଆନ୍ତରିକତା। କଟକ ବାଙ୍କିରେ ବାରାହା ଆକ୍ରମଣରେ ଦୁଇ ମହିଳାଙ୍କ ସମେତ 5 ଆହତ। ଦୋଳନପୁର ଗାଁରେ ଲୋକେ ଭୟଭୀତ। ଆହତଙ୍କ ଚିକିତ୍ସା ଖର୍ଚ୍ଚ ସହ ସୁରକ୍ଷା ଦାବିରେ ଅଞ୍ଚଳବାସୀଙ୍କ ଜାତମୁଣ୍ଡିଆ ଖୋର୍ଦ୍ଧା ରାସ୍ତା ଅବରୋଧ। ଉତ୍ତର ଗାଙ୍ଗେୟ କ୍ଷେତ୍ରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ଫୁଲୁଛି ଘାଗରା ନାଳ। କେନ୍ଦୁଝର ଆନନ୍ଦପୁରରେ ଅବସ୍ଥା ବେହାଲ। ସେପଟେ ଲଗାଣ ବର୍ଷାରେ ପାରାଦୀପ ମୂଷାଡିହା ଗାଁ ଜଳବନ୍ଦୀ। ଆସନ୍ତାକାଲି ଜନ୍ମାଷ୍ଟମୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକୁ ପୁରୁଛି 10 ବର୍ଷ। ଶ୍ରାଦ୍ଧ ଓ ସ୍ମୃତିସଭା ପାଇଁ ଚକାପାଦ ଓ ଜଲେଶପଟା ଆଶ୍ରମରେ ବିଶେଷ ଆୟୋଜନ। ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ଏସିଆନ୍ ଗେମ୍ସ ବକ୍ସିଂ ଓ ବ୍ରିଜ୍ ଖେଳରେ ଭାରତକୁ ସ୍ୱର୍ଣ୍ଣ। ସେପଟେ ଏସିଆ କପ୍ କ୍ରିକେଟ ପାଇଁ ଭାରତୀୟ ଟିମ୍ ଘୋଷଣା। କୋହଲିଙ୍କୁ ବିଶ୍ରାମ, ରୋହିତ ଶର୍ମା କ୍ୟାପ୍ଟେନ୍।